ବର୍ତ୍ତମାନ ଆମେ ଟିକେ ବୁଲି ଆସିବା ସ୍ଥାନ କିଭଳି ଭାବରେ ପାଳନ କରାଯାଉଛି ଆଜିର ରଜ ସଂକ୍ରାନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ କିଭଳି ଭାବରେ ଆଜିର ଦିନକୁ ପାଳନ କରୁଛନ୍ତି। ଆମ ପ୍ରତିନିଧି ଅନିତା ଦାସ ସିଧାସଳଖ ରହୁଛନ୍ତି କଲ୍ୟାଣପୁରରୁ। ସେଠାରେ କିଭଳି ରହିଛି ଦୃଶ୍ୟ, ସେଠାରେ କିଭଳି ରହିଛି ମାହୋଲ, ବର୍ତ୍ତମାନ ଜାଣିବା। ଅନିତା, କ'ଣ ରହିଛି ବର୍ତ୍ତମାନର ଦୃଶ୍ୟ, କ'ଣ ରହୁଛି ଚିତ୍ର? ଗରମ ଗୁଳୁଗୁଳି ତ ହେଲାଣି, ତଥାପି ମଧ୍ୟ ଭିଡ଼ କମୁନାହିଁ ଦୋଳି ପାଖରୁ।
ନିହାତି ରୂପେ ସମୟ ଅନୁସାରେ ଯଦି କହିବା ଖରା ଏବଂ ଗୁଳୁଗୁଳିର ମାତ୍ରା ବଢ଼ୁଛି, କିନ୍ତୁ ରଜର ଉତ୍ସାହ ଏଇ ପରିବେଶ ହିଁ ଆପଣଙ୍କୁ ସିଧାସଳଖ ବଖାଣିବ। ସକାଳୁ ହିଁ ଆମେ ଏଇ କଲ୍ୟାଣପୁରର ଯଦି କହିବା ସ୍ୱସ୍ତି ବନ ପରିସର ରହିଛୁ, ଯେଉଁ ବନରେ ଯଦି କହିପାରିବା ଗଛର ସମ୍ଭାର, ଆଉ ଗଛ ଅଛି ମାନେ ଦୋଳିର ସମ୍ଭାର ତ ନିହାତି ରୂପେ ରହିଛି। ପାଖାପାଖି 300ରୁ ଅଧିକ ଏଠି ଦୋଳି ରହିଛି, ଯେଉଁଥିପାଇଁ ବହୁ ମାତ୍ରାରେ ଝିଅମାନେ ବୋହୂମାନେ ଏକା ସାଙ୍ଗରେ ଦୋଳି ଖେଳିବାର ମଜା ଉଠାଉଛନ୍ତି। ଆଉ ଏ ପରିବେଶ ବଖାଣୁଛି ଗୋଟେ ସହର ଭିତରେ ଗାଁର ବାସ୍ନାକୁ ଆଣୁଛି, ସହର ଭିତରେ ଗାଁର ପରମ୍ପରା ଚଳଣିକୁ ବଖାଣୁଛି, ଗୋଟିଏ ସ୍ଥାନରେ ସମସ୍ତଙ୍କୁ ବାନ୍ଧି ଗୋଟେ ମଉଜର ଆସରକୁ ଦେଖାଉଛି। ଏବଂ ନିହାତି ରୂପେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଆନନ୍ଦ ରହିଛି, କାହିଁକି ନା ପିଲାଠାରୁ ଆରମ୍ଭ କରି ଯୁବତୀ ପର୍ଯ୍ୟନ୍ତ ସମସ୍ତେ ଦୋଳି ତ ଖେଳୁଛନ୍ତି, କିନ୍ତୁ ସାଙ୍ଗସାଥି ହୋଇ ଗୋଟେ ଗୋଟେ ମିଠା ପାନ ଏବଂ ପୋଡ଼ ପିଠା ମଧ୍ୟ ଖାଉଛନ୍ତି। କିଛି ଝିଅମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। କେମିତି ସେଲିବ୍ରେଟ୍ କରୁଛନ୍ତି ରଜ?
ରଜ ମୁଁ ବହୁତ ଖୁସିରେ ସେଲିବ୍ରେଟ୍ କରୁଛି ଏବଂ ମୁଁ ଆମ ଗାଁରେ କିଛି ସେଲିବ୍ରେଟ୍ ନ ହେଉଥିବାରୁ ମୁଁ ଏଠିକି ଆସିକି ବହୁତ ଖୁସି ଅନୁଭୂତ କରୁଛି ଏବଂ ମୁଁ ଏଠି ବହୁତ ସାରା ମଜା ମଜଲିସ୍ ହେଉଛି। ମୁଁ ଆମ ଗାଁରେ ଏମିତି ନ ହେଇପାରିଲେ ମଧ୍ୟ ମୁଁ ଆସିକି ବାହାର ଗାଁରେ ମୁଁ ସେଲିବ୍ରେସନ୍ କରିପାରୁଛି ରଜ। ଆଉ ମୋତେ ବହୁତ, ମୁଁ ମୋ ସାଙ୍ଗ ଘରକୁ ଆସିଥିଲି ତ ମୋ ଫ୍ରେଣ୍ଡ ଘରକୁ ଆସିଥିଲି, ମୁଁ ଏକୁଟିଆ ଆସିଛି।
ନିହାତି ରୂପେ ସାଙ୍ଗସାଥି ସମସ୍ତଙ୍କୁ ନେଇ ଯେତେବେଳେ ରଜ କଥା ଆସେ, ତେବେ ସାଙ୍ଗ ନଥିଲେ କୌଣସି ପ୍ରକାର ସେଲିବ୍ରେସନ୍ ଅର୍ଥ ନଥାଏ। ଏବଂ ଯାହା ସେ କହୁଥିଲେ, ନିଜ ଅଞ୍ଚଳରେ ଯଦିଓ ରଜ ସେଲିବ୍ରେଟ୍ ଏମିତି ହେଉନି, ତେଣୁକରି ସେ କଲ୍ୟାଣପୁରରେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ
ଅନିତା, ବିଭିନ୍ନ ସ୍ଥାନରେ ରଜ ମଉଜର ଆୟୋଜନ କରାଯାଇଛି ଏବଂ ସେଥିପାଇଁ ନିଜ ଅଞ୍ଚଳର ଲୋକେ, ବାହାର ଅଞ୍ଚଳର ଲୋକେ ମଧ୍ୟ ଆସୁଛନ୍ତି ଏବଂ ରଜ ଉତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି। ଇଏ ଗୋଟିଏ ପର୍ବ ଦିନେ ନୁହେଁ, 3 ଦିନ ଧରି ବା ସଜବାଜଠୁ ଆରମ୍ଭ କଲେ 4 ଦିନ ଧରି ଆମେ ଏ ପର୍ବକୁ ଆମର ପାଳନ କରିଥାଉ।